କଟକଣା ହେଇକି ବନ୍ଦ ଅଛି।
ଆଜ୍ଞା।
ଏପଟେ ଚାଲୁନି ବାଲି।
କେବେଠୁ କ'ଣ ବାଲି ଚାଲିଛି, କେତେବେଳେ କ'ଣ ଚାଲୁଛି?
ସେ ଆର ବର୍ଷ ଚାଲିଥିଲା ଆଜ୍ଞା, ମାଇନିସ୍ ବାଲା ଆସିଥିଲେ, ସବୁ ବନ୍ଦ ବାନ୍ଦ ହେଇଥିଲା, ନଳା ଫଳା ହେଇକି ତଡ଼ା ହେଇକି ପଡ଼ିଛି।
ନାଇଁ, ପିପିଲି ପଟେ କେତେବେଳେ କେମିତି କ'ଣ ଚାଲୁଛି?
ବନ୍ଦ ଅଛି। ପିପିଲି ପଟେ ଆଜ୍ଞା ଏବେ 2-4 ଦିନ ହେଲା ବନ୍ଦ। ସିଏ ଆଜିକି 4 ମାସ ହେଲା ଚଲେଇନି।
ଆଜ୍ଞା।
ଦେଉଳି ମୌଜା ତ ରହୁଛି, ଦେଉଳି ମୌଜା ବାଲା ଦେଇନ୍ତି ବାଲି ଉଠେଇକି ସେ ସେପଟେ ନଉନ୍ତି।
କେତେବେଳେ କ'ଣ ତାଙ୍କର ବାଲି ଉଠାଣ ହେଉଛି, କେମିତି କ'ଣ ହେଉଛି?
10ଟା 11ଟା ରାତିରୁ ଆଜ୍ଞା ଭୋର ଯାଏ, ଆଉ ରାତି ଯାକ ଚାଲିଛି।
ଏ ବାଲି ଏବେ କାହିଁ ବନ୍ଦ ହେଇଛି? ସାମୟିକ ଭାବେ ବନ୍ଦ ହେଇଛି କ'ଣ ପାଇଁ?
କ'ଣ ତାଙ୍କର କିଏ ଗାଡ଼ିରୁ ଖସି ପଡ଼ି ଏମିତି ଭାଙ୍ଗି ଯାଇଛି ଗୋଡ଼ ହାତ, ସେଇଥିପାଇଁ ବନ୍ଦ ବାନ୍ଦ ଅଛି।
ଏ ମାଇନ୍ସ ବିଭାଗ କରୁଛି କ'ଣ ଏମିତି?
ସେପଟେ ଆଜ୍ଞା କ'ଣ କରୁଥିବେ, ଆମେ ତ ସେପଟକୁ ଯାଉନୁ ନା। ସେପଟ ଚେନ୍ ଅଲଗା, ଆମର ଏପଟ ଚେନ୍ ଅଲଗା। ସେପଟ ସେ କ'ଣ କରୁଥିବେ ଅଫିସର ଆଜ୍ଞା।
ଏ ବାଲି ଚୋରା ଚାଲାଣରେ କ'ଣ ସବୁ ଅସୁବିଧା ହେବ?
ସେପଟେ ତାଙ୍କର କ'ଣ ଅସୁବିଧା, ଆମର ତ ମୌଜା ରହିଯାଉଛି, ଆମର କାନ୍ଥି ଖାଇଯାଉଛି ଆଜ୍ଞା, ପଥର ସୋଲିଂ ହେଇଛି ସେଠି। ଆମେ କହିବା ସତ୍ତ୍ୱେ ଶୁଣୁନାହାନ୍ତି, ଟଙ୍କା ପାଉନ୍ତି ଆଉ ତାଙ୍କର ଆଉ ଶୁଣିବେ କ'ଣ ଅଫିସରଙ୍କ କଥା, କାହା କଥା ଶୁଣିବେ ଆଜ୍ଞା?